ସବୁଠୁ ବଡ଼ ନିର୍ଦ୍ଦିଷ୍ଟ କାରଣ ହେଉଛି the return of the Cold War mentality. United States ପୁଣି ଥରେ ସେ କୋଲ୍ଡ ୱାର୍ ମେଣ୍ଟାଲିଟିକି ଫେରି ଆସିଛି, ଯେଉଁଠିକି ଆମର ସେ ଜନ୍ ଫଷ୍ଟର ଡଲାସଙ୍କର ଯେଉଁ principle, "Either you are with us or you are against us." India ଭଳି ଗୋଟେ ଦେଶକୁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଗୋଟେ ଅଲ୍ଟିମେଟମ୍ ଦେବା ପାଇଁ ଚେଷ୍ଟା କରୁଛନ୍ତି ଯେ ତମେ ଆଜିଠାରୁ ରଷିଆର ହାତ ଛାଡ଼ ଏବଂ ଆମେରିକାର ହାତ ଧର। ଏଇ ଯେଉଁ ଧମକଟା, ଏଇଟା ହେଉଛି ମୂଳ ଅବଜେକ୍ଟିଭ ଯେ ଇଣ୍ଡିଆକୁ ଯେମିତି ବି ହଉ ରଷିଆ ସହିତ ଯେଉଁ ଇଣ୍ଡିଆର କୋଜିନେସ୍ ରହିଛି, ଯେଉଁ ଷ୍ଟ୍ରାଟେଜିକ୍ ରିଲେସନସିପ୍ ରହିଛି, ସେଠୁ ଇଣ୍ଡିଆକୁ ଯଦି ୱିନ୍ ଆୱେ କରିଦିଆଯାଏ ବା ୱିଡ୍ ଆଉଟ୍ କରିଦିଆଯାଏ, ତାହେଲେ ଇଣ୍ଡିଆର ଯେଉଁ ମ୍ୟାସିଭ୍ ମାର୍କେଟ ମୋ ପ୍ରିଭିୟସ୍ ପ୍ୟାନେଲ୍ କହୁଥିଲେ, ଆଉ ସେ ମାସିଭ୍ ମାର୍କେଟର ଯେଉଁ ଆସ୍ପେକ୍ଟକୁ ୟୁନାଇଟେଡ୍ ଷ୍ଟେଟ୍ସ ଚାହିଁଛି, ସେଇଟା ହେଉଛି military equipment and energy sector। କାରଣ ୟୁନାଇଟେଡ୍ ଷ୍ଟେଟ୍ସ ୱାର୍ଲଡରେ ମିଲିଟାରୀ ଟେକ୍ନୋଲୋଜିରେ number one, and now with the discovery of shale oil, plenty of oil energy resources ବି ରହିଛି। ତେଣୁ ଆମେରିକା ଚାହୁଁଛି ଯେ ଇଣ୍ଡିଆ ଭଳି ଗୋଟେ ଦେଶ ଯାହାର କି ହ୍ୟୁଜ୍ ରିକ୍ୱାରମେଣ୍ଟସ୍ ରହିଛି both in terms of military hardware and energy, ଏଇଟା ସବୁ ଇଣ୍ଡିଆ ଆମେରିକା ଠାରୁ ନେଉ ଏବଂ ଆମେରିକା ଉପରେ ଡିପେଣ୍ଡେଣ୍ଟ ରହୁ, ଯେଉଁଟାକି ଇଣ୍ଡିଆ ଚାହୁଁନାହିଁ। ଦେଖନ୍ତୁ, ଏଇ ଯେଉଁ ଟାରିଫ ବର୍ତ୍ତମାନ ଲଗାଉଛନ୍ତି ଡୋନାଲ୍ଡ ଟ୍ରମ୍ପ, ତା ଭିତରେ ଇଣ୍ଡିଆର ଗୋଟେ ୟୁନିକ୍ ପ୍ଲେସ୍ ରହିଛି। ଏଇଟା ଯଦିଓ ସତ କି ଚାଇନା ବି ନେଉଛି, ୟୁରୋପିଆନ୍ ୟୁନିୟନ୍ ବି ନେଉଛି, ଅନେକ ଆଫ୍ରିକାନ୍ କଣ୍ଟ୍ରିଜ୍ ନେଉଛନ୍ତି, many many more countries are doing trade with Russia, କିନ୍ତୁ କାହା ଉପରେ ଏଭଳି ପେନାଲ୍ଟି ଟାରିଫ ଇମ୍ପୋଜ କରାଯାଇନି ଯେଉଁଟାକି ଇଣ୍ଡିଆ ଉପରେ ଇମ୍ପୋଜ କରାଯାଉଛି। ରହିଲା countering this through counter tariff, ସେଇଟା ହେଲ୍ପ କରିବ ନାହିଁ। ଯେତେବେଳେ ଚାଇନା କାଉଣ୍ଟର ଟାରିଫ ଇମ୍ପୋଜ କଲା, ଡୋନାଲ୍ଡ ଟ୍ରମ୍ପ ବାଧ୍ୟ ହେଲେ ତାଙ୍କର ଟାରିଫକି କମାଇବା ପାଇଁ, କାରଣ ଯେଉଁ ପରିମାଣରେ ଯେଉଁ ଗୁଡ୍ସ ଯାଉଛି ଚାଇନାରୁ, ତା ଉପରେ ଯଦି ଟାରିଫ ବସାଯାଏ ବା ଚାଇନିଜ୍ ମାର୍କେଟକୁ ଯେଉଁ କମୋଡ଼ିଟି ଯାଉଛି, ଆମେରିକାନ କମୋଡ଼ିଟି ଯାଉଛି, ତା ଉପରେ ଯଦି ଟାରିଫ ବସାଯାଏ, American economy will suffer majorly। କିନ୍ତୁ ଇଣ୍ଡିଆ ସହିତ ତାଙ୍କର ଯେତିକି ଟ୍ରେଡ୍, ଯେଉଁ ଆଇଟମ୍ ନେଇକରି ଟ୍ରେଡ୍, ଲାଇକ୍ ହାର୍ଲେ ଡେଭିଡସନ୍ କଥା କହୁଥିଲେ, these are not essential commodities ବା ୟା ଉପରେ ପ୍ରାଇସେସ୍ ବଢ଼ିଲେ ଇଣ୍ଡିଆରେ there will be an option whether to buy them or not। ତେଣୁ ଇଣ୍ଡିଆ ଯଦି ବି କାଉଣ୍ଟର ଟ୍ୟାରିଫ୍ ଇମ୍ପୋଜ କରେ, ଆମେରିକାନ ଇକୋନୋମି ବା American products will not suffer that much। ତେଣୁ ସେଇଟା କୌଣସି counter tariff is not a measure ଆମେ ଇମ୍ପୋଜ କରିପାରୁ, ଆଜ୍ ଏ ପଲିଟିକାଲ ମେଜର ଆମେ ଇମ୍ପୋଜ କରିପାରୁ। ଇନଫ୍ୟାକ୍ଟ ହାର୍ଲେ ଡେଭିଡସନ୍ ବା ଅପ୍ ଏଣ୍ଡ ବାଇକ୍ସ ଉପରେ ଇଣ୍ଡିଆରେ 100%ରୁ ବେଶୀ ଅଲରେଡ଼ି ଆମେ ଟାରିଫ ଇମ୍ପୋଜ କରିଛୁ। ତେଣୁ ତାଠାରୁ ବେଶୀ ଟାରିଫ ଇମ୍ପୋଜ କରିବାର ସ୍କୋପ୍ ବି ଆଉ ନାହିଁ। ତେଣୁ ବର୍ତ୍ତମାନ ନାଓ ଦ ଥାର୍ଡ଼ ପାର୍ଟ କି ଇଣ୍ଡିଆର ଅଲ୍ଟରନେଟିଭ୍ କ'ଣ, whether India should diversify its export basket? Yes, ସବୁବେଳେ that is ଆଡ଼ଭାଇଜେବୁଲ୍ କି କୌଣସି ଗୋଟେ କଣ୍ଟ୍ରି ଉପରେ ଡିପେଣ୍ଡେଣ୍ଟ ରହିବା ଦରକାର। ଟ୍ରୁ, ଆମେରିକାନ ଯେଉଁ ମାର୍କେଟଟା କିଛି କିଛି ଇଣ୍ଡିଆନ୍ ପ୍ରଡକ୍ଟ ପାଇଁ ଗୋଟେ ସ୍ପେସିଫିକ୍ କ୍ୟାଟେଗୋରୀ ଅଫ୍ ମାର୍କେଟ, ଗୋଟେ କାଇଣ୍ଡ ଅଫ୍ ମାର୍କେଟ, ଯେଉଁ ହାଇ ଏଣ୍ଡ କମୋଡିଟିଜ୍ ଆମେରିକାକୁ ଯାଏ, ସେଗୁଡ଼ା ଅନ୍ୟ କୌଣସି କଣ୍ଟ୍ରିକି ଯାଇପାରିବ ନାହିଁ probably, except probably European Union and Singapore। କିନ୍ତୁ ସେଇ ମାର୍କେଟରେ ବି ଆମର କମୋଡିଟିଜ୍ ଅଲରେଡ଼ି ଯାଉଛି, so we can't substitute the American exports to any other country.